କରିବା ପାଇଁ ଯାଇଥିଲେ। ଆମ ସାଙ୍ଗରେ କିଛି ଫୋନ୍ ଫାନ୍ର କିଛି ଯୋଗାଯୋଗ, ଘରକୁ ଆସିବେ ବୋଲି କିଛି ଯୋଗାଯୋଗ ହେଇନଥିଲା। ତାପରେ ସିଏ କହିଠି ଆମେ ଏଇ ଯେ ଦୁର୍ଘଟଣାର ଆମକୁ ଯାଇକି ଶନିବାର ଦିନ 8ଟା ବେଳେ ଖବର ହେଲା ଯେ ଏଇ ଯେ ତାଙ୍କ ପୁତୁରା ଆଉ ସିଏ କହିଲା ଯେ ଏରକ ଆମ କକା ଆସିଛନ୍ତି ଆଉ ଫୋନ୍ କରିଥିଲେ, ମୁଁ କଟକରେ ପହଞ୍ଚିନି, ଆଉ ମୋତେ ବାଲେଶ୍ୱର ଷ୍ଟେସନର 7ଟା ବେଳକୁ ଆସିବ, ମୁଁ ଟିକେ ଯିବି। ସେ କହିଲା ମୁଁ ବାହାରେ ଅଛି, ମୁଁ ଯାଇପାରିବିନି। ସେ ମନେ ତାହେଲେ ତମେ ଟେମ୍ପୋ କରିକି ଚାଲିବ, ଏକଥା ତାଙ୍କ କଥା କହିଛନ୍ତି। ଏଇ ଯେ ଘଟଣାଟା ହେଲା, ଆମେ କିଛି ସେ ବିଷୟରେ ଜାଣିନି। ତାପରେ ସେ ପୁତୁରା ଯେତେବେଳେ ଏଇ ଯେ ଘଟଣା ପରେ ତା ପୁତୁରା ଯେତେବେଳେ ଆମ ଲୋକଙ୍କ ହାତରେ ଯେତେବେଳେ ଖବର ଦେଲା, ଆମେ ସେଠୁ ବାଧ୍ୟ ହୋଇକିରି ଆମର ସେଠିକାର ବାଲେଶ୍ୱର ନସିର ଆଉ ଷ୍ଟେସନର, ତାପରେ ହସ୍ପିଟାଲ, ବଡ଼ ହସ୍ପିଟାଲର, ଏଠି ଗୋପାଳପୁରର ଆଉ ଖନ୍ତାପଡ଼ା, ବାହାନଗା, ଆକୁ ଆମେ ଖୋଜାଖୋଜି କଲୁ ଯେ ସେଠି ଆଉ ବଡି ପାଇଲୁନି ସୁରସୟ। ତାପରେ ଭଦ୍ରକ ଆଇଲୁ, ଭଦ୍ରକରୁ ବି ପାଇଲୁନି। ନ ପାଇକି ଆମେ ଆସିଛୁ, କାଲି ଆସିଛୁ। ଏଠି ଆସିକି ତ ବଡି ତ ଦେଖିଲାକୁ ବଡି ଆମେ ପାଉନୁ। ଆଉ ଯେତେବେଳେ ନ ପାଇଲେ କ'ଣ କରିବା, ସାର୍ମାନଙ୍କୁ ସବୁ ଆମେ ରିକ୍ୱେଷ୍ଟ କଲେ କିସ କରିବା, ଏଇଟା 21 ମାସର ପିଲା। ଆଉ ତାପରେ ସେ କହିଲେ ଯେ ଗୋଟେ କାମ କରନ୍ତୁ, ଯଦି ବଡି ତମର ଚିହ୍ନି ନ ପାରୁଛନ୍ତି ତାହେଲେ ସେ ପିଲାର ଡିଏନଏ ଦିଅ, ଦେଲା ପରେ ଆମେ ଯେରକ ହେବ ତାର ଇଏ କରିବା।
କେତେ ମାସର ନାତୁଣୀ ଆପଣଙ୍କର?
21 ମାସ, 21 ମାସ। ଆର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଆମେ ତ ଏଇଠି ଶନିବାର ପାଖରୁ, ଆଉ ଶୁକ୍ରବାରର ଘଟଣା, ଶନିବାର ଖବର ପାଇଛୁ ଆମେ। ତାପରେ ଏଠି ଯେତେବେଳେ ଆମେ ଆଜି କାଲି ପହଞ୍ଚିଲୁ, ସବୁ ଏଠିକାର ମିଡ଼ିଆର ସମସ୍ତେ ଯାଇ କହିଲେ ଯେ ତମେ ଗୋଟେ କାମ କର, ଯେ ଫୋନ୍ଟା ଟ୍ରାକ୍ କର। ଆମେ ସେ ଫୋନ୍ଟା କଥା କହିଲେ ଯେତେବେଳେ ମୋବାଇଲ ସୁଇଚ୍ ଅଫ୍ ଅଛି ବୋଲି, ସେ ଫୋନ୍ଟା ଟ୍ରାକ୍ କର। ଆମର ଫୋନ୍ଟା ଟ୍ରାକ୍ କଲା ବେଳକୁ ଯେ ସୋରର ପରେ ଅଛି ଦହିସଡ଼ା ବୋଲି, ସେତିକି ବାଟ ପର୍ଯ୍ୟନ୍ତ ତା ଲୋକେସନଟା ଯାଉଛୁ, ଆଉ ତାପରେ ଆଉ ସୁଇଚ୍ ଅଫ୍।
ଜାଣିଛନ୍ତି କି ଆପଣଙ୍କ ଜ୍ୱାଇଁ ଜୀବିତ କି ମୃତ, ଏଟା ଜାଣିଛନ୍ତି ନା?
ନାଇଁ। ନା, ଜାଣିନି।
ହସ୍ପିଟାଲ ଯାଇକି ଦେଖିପାରିଥାନ୍ତେ, ଏସସିବି ଯଦି ଟ୍ରିଟମେଣ୍ଟ କୋଉଠି?
ନା, ଟ୍ରିଟମେଣ୍ଟକୁ ଆମେ ଏତେ ପର୍ଯ୍ୟନ୍ତ ଯାଇନି।
ନା, ଡାଇରେକ୍ଟ ଆପଣ ମେଡିକାଲ ଏସସିବିର କିଛି ଟ୍ରିଟମେଣ୍ଟ ହଉଛନ୍ତି କିଛି?
ନା, ଆମେ ବାଲେଶ୍ୱର ଆମେ ଦେଖିଥିଲୁ, ହେଲେ ଏଠିକାର ଆମେ କିଛି ଦେଖିନୁ। ତ କାଲି ତ ଆସିକି ବଡି ଦେଖୁ।
ଆପଣ ଡାଇରେକ୍ଟ କିଏ କହିଲା ଏଠିକି ଆସିବା ପାଇଁ ଏସସିବି?
ଆମେ ଜାଣିଲୁ ଯେ ସେଠି ଖବର ପାଇଲି ଯେ ବଡି ସବୁ ପଳେଇଛି ଏଠି ଏମ୍ସକୁ ପଳେଇ ଆସିଛି, ସେଥିପାଇଁ ଆମେ ଏମ୍ସକୁ ପଳେଇ ଆସିଲେ ଆଉ ଏଇଠି ଯଦି ମିଳିବ।